ଆମେ ଆସୁ, ପୂଜା କରିକି ଯାଉ, ଆମର ସୁହାଗ ପାଇଁ, ଆମର ସବୁ ଜିନିଷ ଭଲ ରହିବ। ମେନ୍ ଏଇଟା ଥାଏ କି ନା बुराई पे अच्छाई की जीत होना, ସେଇଟା ଆମର ମେନ୍ ଥାଏ।
ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଅବସରରେ ମହାପ୍ରଭୁଙ୍କର ଅଗ୍ନି ଉତ୍ସବ ନୀତି ସମ୍ପନ୍ନ ହୋଇଥାଏ। ତେବେ ଶ୍ରୀମନ୍ଦିର ସ୍ୱତଲିପି ଅନୁଯାୟୀ ଏହି ଅଗ୍ନି ଉତ୍ସବକୁ ମେଣ୍ଢାପୋଡ଼ି ନୀତି କୁହାଯାଏ, ଯେଉଁଥିରେ ହୋଲିକା ଦହନ କରାଯାଇଥାଏ। ଏହି ଉତ୍ସବରେ ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଥାଏ। ପରମ୍ପରା ଅନୁଯାୟୀ ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ଏହି ଦିନ ପ୍ରମୁଖ ବ୍ରତ ରଖିଥାନ୍ତି। ଏହା ସହିତ ନବବିବାହିତା ବୋହୂ ଅଗ୍ନି ଚାରିପାଖରେ ବୁଲିବାର ରୀତିନୀତି ରହିଛି।
ଏଇଟା ଆମର ଗଙ୍ଗୋରର ଥାଏ ପୂଜା, जो କି ଆମେ ସେଲିବ୍ରେଟ୍ କରୁ। ଗଙ୍ଗୋର ପୂର୍ବ ଦିନରୁ ଆମର ଆରମ୍ଭ ହୁଏ। ଆମେ ଆ ଦେହରେ ସକାଳେ ଆମେ ଆସୁ। ଏଇଟା ସ୍ପେଶାଲି ହୁଏ ଆମ ମାରୱାଡ଼ି ମାନେ ଆମେ ଏଇଟା ସେଲିବ୍ରେଟ୍ କରନ୍ତୁ। ହୋଲିକାର ଦହନ ଯେଉଁ କୁହନ୍ତି, ସେଇ ଜିନିଷ ଉପରେ ଏଇଟା ଆମର ନିର୍ଭିତ ଅଛି, ଯେଉଁ କି ଆମର ପ୍ରହ୍ଲାଦଜୀ କହିଥିଲେ କି ନା ହୋଲିକା ଦହନ ପରେ ବସିକି ରହିବେ। ସିଏ ଚାହିଁଥିଲେ କି ନା ହଁ, ଏଇଟା ମେନ୍ ମାନେ ଆମର ପୂଜାର ଗୋଟିଏ ହିଁ ଜିନିଷ ଅଛି। ମୁଁ ସର୍ଟରେ କହିବି କି ଆମର ହିନ୍ଦୀରେ କୁହନ୍ତି अच्छा बुराई पे अच्छाई की जीत होना, ସେଇଥିପାଇଁ ଆମେ ଏଇଟା ସେଲିବ୍ରେଟ୍ କରୁ, ଆମର ଅଛି ଏଇଟା।
ଆମର ଯୋଉ ରୀତିନୀତି ରହିଛି ଯେ ଆମର ଯୋଉ ସେ ଯୋଉ ଇଏ ଚାରିପଟେ।
ହଁ, ଆମେ ନ୍ୟୁଲି ମ୍ୟାରିଡ୍ ଯେଉଁମାନେ ଥାଆନ୍ତି ଆମ କାଷ୍ଟରେ, ଯେଉଁ ଜଗନ୍ନାଥଙ୍କ ପାଲିକି ଆସେ, ତା ଦେହରେ ଆମେମାନେ ଯେତିକି ନ୍ୟୁଲି ମ୍ୟାରିଡ୍ ଥିବୁ, ଆମେ ସେ ଯେତିକି ଫେରି ନେବେ, ଆମେ ସେତିକି ଫେରି ନେବୁ। ଆମେ ସେଇଟା ବହୁତ ବଡ଼ ଆମର ସୌଭାଗ୍ୟ ଭାବୁଛୁ। ଆମେ ପୁରୀରେ ଜନ୍ମ ହେଇଛୁ, ଆମେ ଏଇ ଜିନିଷଟା ପାଳିତ କରୁଛୁ। ଆମେ ଆସୁ, ପୂଜା କରିକି ଯାଉ, ଆମର ସୁହାଗ ପାଇଁ, ଆମର ସବୁ ଜିନିଷ ଭଲ ରହିବ। ମେନ୍ ଏଇଟା ଥାଏ କି ନା बुराई पे अच्छाई की जीत होना, ସେଇଟା ଆମର ମେନ୍ ଥାଏ।
ଏଇଟା ପର୍ବଟା ହେଉଛି ଆମର ହୋଲି ପର୍ବ। ଏଇଟା ମାନେ ଯେଉଁଦିନ ଦିଅଙ୍କର ଏଠି ଦୋଳବେଦୀକୁ ଆସୁଛନ୍ତି, ଆମର ପିଲାବେଳୁ ମାନେ ଘଷି ଆମର ତିଆରି ହେଇକରି ମାଳ ଭଗବାନଙ୍କ ପୂଜା ହେଇକରି ଘରେ ସେଇଟା ଲେଡ଼ିସ୍ ମାନେ ବ୍ରତ ରଖନ୍ତି, ତାକୁ ଉପାସ ରଖନ୍ତି। ସେଦିନ କ'ଣ ହୁଅନ୍ତି, ଦିନ ଯାକ ଉପାସ ରହନ୍ତି। ରାତିରେ ଯେତେବେଳେ ଦିଅଁ ଆସିକରି ଏଠି ଦୋଳବେଦୀରେ ପୂଜା ସରେ, ତାପରେ ତାକୁ ଆମେ ସେମାନେ ମତଲବ ବ୍ରତଟାକୁ କହନ୍ତି ଯେ ଆମର ଏଇଟା ଇଏ ହେଲା। ହେଲା ପରେ ସେମାନେ ଆଜି ଦିନ ଯାକ ଉପାସ କରନ୍ତି, ତାପରେ ରାତିରେ ଯାଇକି ଖାଆନ୍ତି। ଏ ବ୍ରତ ପ୍ରଥମରୁ ଆଜି ପିଲାବେଳୁ ଆମେ ଦେଖି ଆସୁଛୁ। ଏଇଟା ଦିଅଁ ମାନେ ଦୋଳବେଦୀରେ ହେଲେ ହିଁ ଆମର ଏଠି ଚାଲେ ଏଇଟା ଏ ପର୍ବପର୍ବାଣୀ।
ମହିଳାମାନେ ଆମେ ଦେଖିଛୁ ଗୋଟିଏ କଲରର ଲୁଗା ପିନ୍ଧୁଛନ୍ତି, ସେ କ'ଣ ପାଇଁ?
ସେଇଟା ଗୋଟିଏ ରେଡ୍ କଲର୍ର ବେଶୀ ଆମର ମାନ୍ୟତା ଅଛି, ତେଣୁକରି ଏଇଟା ଚୁନଡ଼ି ପ୍ରିଣ୍ଟ ଶାଢ଼ୀଟାକୁ ପିନ୍ଧନ୍ତି ସମସ୍ତେ, ଆଉ ଓଢ଼ଣା ସମସ୍ତେ ରଖନ୍ତି ଏଟାକୁ। ଆଉ ଯେଉଁମାନେ ନୂଆ ବୋହୂମାନେ କି ନୂଆ ଆମ ଭଉଣୀମାନେ କି ଝିଅମାନେ ବାହା ହୁଅନ୍ତି, ସେ ଦିଅଙ୍କ ପାଲଣା ତଳେ ସଦାବେଳେ ସେଇଟା ସବୁ ବର୍ଷ ଯିଏ ନୂଆ ବାହା ହେଇକି ଆସିଥିବ ସେ ନିଶ୍ଚୟ ଚାଲିବ। ଆମ ଭଉଣୀମାନେ କି ଝିଅ ହଉ କି ଯିଏ ବି ହଉନା କାହିଁକି, ଏଇଟା ପରମ୍ପରା ଚାଲି ଆସୁଛି ଆଜି ଯାଏଁ ପର୍ଯ୍ୟନ୍ତ।
ପୁରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।